ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓମ୍ ରିଭ୍ୟୁଜ୍ ଆଣ୍ଡ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଫେର୍ ଥରେ ପହଞ୍ଚି ସାରିଛେ ଭେଙ୍କଟେଶ ମୋଟର୍ସ ବରଗଡ଼କେ। ଆଉ କଲେକ୍ସନ୍ ଦେଖିପାରୁଥିବେ, ନୂଆ ନୂଆ କଲେକ୍ସନ୍ ଏବେ ଫେର୍ ଥରେ ଆସିଛେ। ବହୁତ four wheel tractor plus two wheel ସବୁ ଟାଇପ୍ର ଟ୍ରାକ୍ଟର ଦେଖିପାରୁଥିବେ। ନ୍ୟୁ ହଲାଣ୍ଡ, ଜନ୍ ଡିୟର, ଆଇସର ଅଛି ଆଉ ମେସି, ମହିନ୍ଦ୍ରା ସବୁ, ସୁଇଫ୍ଟ ଡିଜାୟାର କାର୍ ବି ଅଛି ଏ ଜାଗାରେ ଦେଖିପାରୁଥିବେ। ତ ଆସୁନ୍, ସବୁ ଗାଡ଼ି ବାବଦେ ଡିଟେଲରେ ଜାନମା ଏ ଭିଡ଼ିଓରେ, କାଣା ରହେବା ପ୍ରାଇସ୍, ଫାଇନାନ୍ସର ବି ସୁବିଧା କାଣା ରହୁଛେ, ତାର ସାଙ୍ଗେ ସାଙ୍ଗେ କାଗଜପତ୍ର ସୁବିଧା ବି କେନ୍ତା ରହୁଛେ ଏଇ ଜାଗାରେ ସବୁ ବୁଝିକରି ଦେଖମା। ଆଉ ସେ ଜାଗାରେ ଦେଖିପାରୁଥିବେ ଗୋଟେ ନ୍ୟୁ ହଲାଣ୍ଡ ଟ୍ରାକ୍ଟର, ଫୋର୍ ହ୍ୱିଲ୍ ଟ୍ରାକ୍ଟର ବି ଅଛି। ସେଇଟା ସବୁ କିଛି ଦେଖମା ଏ ଭିଡ଼ିଓରେ ଡିଟେଲରେ। ଆଉ ଏଇ ଜାଗାରେ ଦେଖିପାରୁଥିବେ ମହିନ୍ଦ୍ରାର 275 ସାଙ୍ଗେ ଟ୍ରଲିଟେ ବି ଅଛି। ତ ସବୁ ଡିଟେଲ ଏ ଭିଡ଼ିଓରେ କଭର କର୍ମା। ବନି ରହିଥୁନ୍ ଭିଡ଼ିଓରେ, ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖୁନ୍। ତ ଚାଲୁନ୍, ଭିଡ଼ିଓକେ ଆରମ୍ଭ କର୍ମା। ତ ଆସୁନ୍, ଏବେ ଡିଲରସିପ୍ର ଯିଏ ଓନର୍ ଅଛନ୍ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ପହିଲା ଟିକେ ନିଜର ପରିଚୟ ଦେବେ, ତାପରେ ଆମେ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ମାନେ ଯେନ୍ଟା ଏବେ ଅଛେ ଆଭେଲେବୁଲ୍, ସେଟା ଟିକେ ଦେଖମା।
ଆଜ୍ଞା, ମୁଇଁ ଭେଙ୍କଟେଶ, ଭେଙ୍କଟେଶ ମୋଟର୍ସର ଡିଲର ଆଜ୍ଞା। ଫାର୍ମ ଟ୍ରାକ୍ ନୂଆ ଗାଡ଼ି ଆମେ ବିକସୁଁ ଆଣ୍ଡ ପୁରୁଣା ଗାଡ଼ି ବି ମ୍ୟୁଚୁଆଲି ଆମେ ବିକୁଛୁ ଆଜ୍ଞା। ଆମର ପାଖେ ମହିନ୍ଦ୍ରାନୁ ଗାଡ଼ି ନେଇକରି ସବୁ ବ୍ରାଣ୍ଡର ଗାଡ଼ି ଆଭେଲେବଲ୍ ରହୁଛି। ମହିନ୍ଦ୍ରା, ମେସି, ସ୍ୱରାଜ, ନ୍ୟୁ ହଲାଣ୍ଡ, କୁବୋଟା, ଏସବୁ ଗାଡ଼ି ମାନେ ରହୁଛି ଆଜ୍ଞା।
ସବୁ ଆଭେଲେବୁଲ୍ ରହୁଛି।
ଆଭେଲେବଲ୍ ରହୁଛି।
ଆଉ ଫାଇନାନ୍ସର ବି ସୁବିଧା ଅଛି କି ଆଜ୍ଞା?
ହଁ, ଫାଇନାନ୍ସ ଅଲ୍ ଓଡ଼ିଶା ଫାଇନାନ୍ସ ହେଉଛି ଆଜ୍ଞା।
ଅଲ୍ ଓଡ଼ିଶା?
ଅଲ୍ ଓଡ଼ିଶା।
ସବୁ ଡିଷ୍ଟ୍ରିକ୍ଟରେ?
ଆଜ୍ଞା।
ନୂଆପଡ଼ା କିମ୍ବା ବଲାଙ୍ଗୀର, କଳାହାଣ୍ଡିରୁ ନେଇକରି କେଉଁଝର, ଭଦ୍ରକ, ବାଲେଶ୍ୱର ସବୁ ଏରିଆ
ସବୁ ଏରିଆରେ ହେଉଛି ଆଜ୍ଞା।
ଫାଇନାନ୍ସର ସୁବିଧା ହେଇଯିବା। ତ ମିନିମମ୍ ଡାଉନ୍ ପେମେଣ୍ଟ ଗୋଟେ କେତେ ପଡ଼ିଯାଉଛି?
ମିନିମମ୍ ଡାଉନ୍ ପେମେଣ୍ଟ ଟୁ ହ୍ୱିଲ୍ ଲାଗି ଅଲଗା ରହୁଛି ଆଜ୍ଞା, ଫୋର୍ ହ୍ୱିଲ୍ ଲାଗି ଅଲଗା। ଗାଡ଼ି ଏଜ୍ ଉପରେ ବି ଡିପେଣ୍ଡ କରୁଛି, ତାପରେ କଷ୍ଟମର ସିବିଲ୍ ଉପରେ।
ଆଚ୍ଛା, ତାର ଉପରେ ସବୁ ଡିପେଣ୍ଡ କରୁଛି।
ଆଜ୍ଞା, ମିନିମମ୍ 50,000 ନୁ ନେଇକରି 1.5 ଲାଖ ତକ ଡାଉନ୍ ପେମେଣ୍ଟ ମିନିମମ୍ ଅଛି ଏଇଟା।
ଆଚ୍ଛା, ତାର ସାଙ୍ଗେ ସାଙ୍ଗେ ଆଉ କାଣା ସୁବିଧା ରହୁଛି, ଯେନ୍ତା କାଗଜପତ୍ର, ଡକୁମେଣ୍ଟ ସବୁ କିଛି?
ହଁ, ଆରଟିଓ, ଇନ୍ସୁରାନ୍ସ ସବୁ କରି କରି ଦେଉଛି।
ସବୁ କିଛି ହଉଛି? ସବୁ ଗାଡ଼ିରେ?
ସବୁ ହଉଛି।
ସବୁ ଗାଡ଼ିର ଡକୁମେଣ୍ଟ ସବୁ ପୁରା ଅଲ୍ ରେଡ଼ି ହେଇକରି ମିଲବା?
ରେଡ଼ି ହେଇକରି ମିଲବା ଆଜ୍ଞା।
ଆଚ୍ଛା, ଆଉ ଓନରସିପ୍ ଚେଞ୍ଜେସଟା କେତେ ଦିନରେ ହେଇଯାଉଛି?
ଓନରସିପ୍ ଚେଞ୍ଜ ଲାଗି ଆମକୁ 15,000 ଖର୍ଚ୍ଚ ହେଉଛି ଆଜ୍ଞା। ଇନ୍ସୁରାନ୍ସ 10,000, ତାପରେ 5,000 ଓନରସିପ୍ ଚେଞ୍ଜ। ତାପରେ ୱିଥିନ୍ 15 ଦିନ କି କେନ୍ ଘିଚଲା ଗାଡ଼ିରେ ମାସେ ବି ଲାଗୁଛି। ଏନ୍ତା ଓନରସିପ୍ ଚେଞ୍ଜ କରିକି ବି ଦଉଛୁ।
ଆଚ୍ଛା, ମାନେ ସବୁ କିଛି ସୁବିଧା ଏ ଜାଗାରେ ମିଳିପାରୁଛି। ଠିକ୍ ଅଛି, ତ ଚାଲୁନ୍ ଆଜ୍ଞା, ଦେଖମା ସବୁ ଗୋଟେ ଗୋଟେ କରି ଗାଡ଼ି।
Okay sir.
ପହଲା ଗାଡ଼ି ଦେଖମା ମେସିର 241 DI, ଯେନ୍ଟାକି 42 HP କ୍ୟାଟେଗୋରୀର ଆସି। ତ ଏଥିରେ ବାବଦେ ଟିକେ କହିବେ ଆଜ୍ଞା।
ଏ ସାର୍ ମଡ଼େଲ ହେଉଛି 241 ମେସି ଗାଡ଼ି, ଟୁ ହ୍ୱିଲ୍, 2021ର ଗାଡ଼ି ଆଜ୍ଞା। ଏଇଟା ସବୁ ନୂଆ ଟାୟାର ଲଗେଇଛି। ନୂଆ ବ୍ୟାଟେରୀ ଦିଆହେବ ସାଙ୍ଗେ।
ବ୍ୟାଟେରୀ ବି ନୂଆ ଆସବା।
ବ୍ୟାଟେରୀ ନୂଆ ଆସିବା।
ଆଉ ଟାୟାର ବି କଣ୍ଡିସନ୍ ଦେଖିପାରୁଥିବେ।
3,65,000 ଆସିବ ଆଜ୍ଞା ଅନ୍ ରୋଡ୍।
3,65,000 ଅନ୍ ରୋଡ୍। ତ କେତେ ବର୍ଷର ଗାଡ଼ି ଏଇଟା?
2021 ଆଜ୍ଞା।
2021ର ଗାଡ଼ି। ଆଉ କଣ୍ଡିସନ୍ ମୁଇଁ ଦେଖେଇଦେବା ଲାଗି ଚାହିଁମି, 42 HP କ୍ୟାଟେଗୋରୀର। ଟାୟାର କଣ୍ଡିସନ୍ ମାନେ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ଅଛି। ଆଉ ଇଞ୍ଜିନ୍ର ବି କଣ୍ଡିସନ୍ ଦେଖିପାରୁଥିବେ, ସବୁ କିଛି ଟିପଟପ୍ ଅଛି। ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ ବହୁତ ବଢ଼ିଆ ରହିବା ଟ୍ରଲି କାମ କରବାର୍ ଲାଗି। ତ ଆଚ୍ଛା ଆଜ୍ଞା, ଗାଡ଼ି ମାନକେ ଯେନ୍ ମାନେ ନେଲେ ଫାଇନାନ୍ସର ବି ସୁବିଧା ହେଇଯାଉଛି ଆଜ୍ଞା?
ଫାଇନାନ୍ସ ହେଉଛି ଆଜ୍ଞା।
ଫାଇନାନ୍ସ ହେଇଯାଉଛି।
ଏଇଟା 65,000 ଦେଲେ ବାକିଟା ଫାଇନାନ୍ସ ହେଇଯିବା।
ଡାଉନ୍ ପେମେଣ୍ଟଟା 65,000 ଦେଲେ ହେଇଯିବା ଏଇଟା।
65,000। 3 ଲାଖ ଫାଇନାନ୍ସ ହେଇପାରବା।
ଆଚ୍ଛା, ଆଉ ଅଲଗା ଗାଡ଼ି ମାନେ ବି ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଲେ ହେଇଯିବା?
ସାର୍, ଆକ୍ଚୁଆଲି ସିବିଲ୍ ଉପରେ ଡିପେଣ୍ଡ କରୁଛି। ମିନିମମ୍ ଡାଉନ୍ ପେମେଣ୍ଟ ଆଜ୍ଞା ଫୋର୍ ହ୍ୱିଲ୍ କେ ଲାଖେ ଉପରେ ଲାଗୁଛି ଆଣ୍ଡ ଟୁ ହ୍ୱିଲ୍ ଲାଖେ ବିଲୋ ହେଲେ ବି ଚଲୁଛି। କେନ୍ ଗାଡ଼ିରେ 50-60 ହଜାର ବି ହେଇଯାଉଛି।
ଆଚ୍ଛା ଆଚ୍ଛା
ତାର ଉପରେ ଆକ୍ଚୁଆଲି ପୁରୁଣା ଗାଡ଼ିରେ ଆଜ୍ଞା ଯେତିକି ବେଶୀ ଡାଉନ୍ ପେମେଣ୍ଟ ଦଉଛନ୍, ଏତିକି ଭଲ ହେବା।
ଆଚ୍ଛା, ମିନିମମ୍ 50-60 ହଜାରରୁ ହେଇଯିବା ଷ୍ଟାର୍ଟିଂ ଗାଡ଼ି ହିସାବେ ସେଟା ଦିଆହେବା।
50,000। ଆଜ୍ଞା, ରାଇଟ୍। ହଁ, ଦିଆହେଉଛି।
ଠିକ୍ ଅଛି। ନେକ୍ସଟ ଅଛି ଆଉ ଗୋଟେ ଫାର୍ମ ଟ୍ରାକ୍ର 45 ଅଲ୍ଟ୍ରାମ୍ୟାକ୍ସ, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଏଥିରେ ବି କଣ୍ଡିସନ୍ ମାନେ ଦେଖିପାରୁଥିବେ, ଫ୍ରଣ୍ଟ ଟାୟାର କେନ୍ତା ଅଛି। ଫ୍ରଣ୍ଟ ଟାୟାର ଏଥିରେ 9 5 18 ସାଇଜ୍ର ଲାଗିଛି ଆଉ ବ୍ୟାକ୍ ଟାୟାରଟା 14 9 28ର ଲାଗିଛି। ଆଉ ଏଇଟା ପୁରା ନ୍ୟୁ କଣ୍ଡିସନର ଟାୟାର ମାନେ ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ। ଆଉ କଣ୍ଡିସନ୍ ନିଜେ ଦେଖିପାରୁଥିବେ କେନ୍ତା ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଗିୟର ବକ୍ସ ବି ଦେଖିପାରୁଥିବେ କେନ୍ତା ଅଛି। ଏଟାର କାଣା ରହିଯିବା ଆଜ୍ଞା ରେଟ୍?
ଏଇଟା 2021ର ମଡ଼େଲ ଆଜ୍ଞା। ଏଇଟା 5,65,000 ଅନ୍ ରୋଡ୍ ଆସିବ ଆଜ୍ଞା।
5,65,000 on road.
On road.
ଆଉ ଯଦି ଜଣେ ଫାଇନାନ୍ସରେ ନେବେ ତ ଡାଉନ୍ ପେମେଣ୍ଟ କେତେ ଦେଲେ ହେଇଯିବା ଏଇଟା?
1,10,000 ଦେଲେ ହେଇଯିବ ଫାଇନାନ୍ସ।
1,10,000 ଦେଲେ ଫାଇନାନ୍ସ ହେଇଯିବା।
ହଁ, 4 ଲାଖ 40 ଫାଇନାନ୍ସ ହେଇଯିବ।
କେତେ ବର୍ଷର ଗାଡ଼ି ଏଇଟା?
2021, 3.5 ବରଷ।
3.5 ବର୍ଷର ଗାଡ଼ି।
ଆଜ୍ଞା।
ଆଉ ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ଇ ସାଇଡ଼୍ରୁ ବି ତାର କଣ୍ଡିସନ୍ ଦେଖିପାରୁଥିବେ।
Side shifted gear box, 8 forward plus 8 ରିଭର୍ସର gear box ଏଥିରେ ଆସି। ତାପରେ ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଅଛି ମହିନ୍ଦ୍ରାର 475 DI, ଯେନ୍ଟାକି 42 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଇତାର ବି କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। ବ୍ୟାକ୍ ଟାୟାର ଏଥିରେ 13 6 28ର ଅଛି ଆଉ ଫ୍ରଣ୍ଟ ଟାୟାରଟା 6 16ର ଅଛି। ତାର କଣ୍ଡିସନ୍ ମାନେ ଦେଖିପାରୁଥିବେ କେନ୍ତା ଅଛି ଯେ। ଇଞ୍ଜିନ୍ର ବି କଣ୍ଡିସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଗିୟର ବକ୍ସ ବି ଦେଖିପାରୁଥିବେ। ଇତାର ରେଟ୍ କାଣା ରହିବା ଆଜ୍ଞା?
ଏଇଟା ଆଜ୍ଞା 3,90,000, 2020 ମଡ଼େଲ୍ ଆଜ୍ଞା। ବରଗଡ଼ ରେଜିଷ୍ଟ୍ରେସନ ଗାଡ଼ି।
ବରଗଡ଼ ରେଜିଷ୍ଟ୍ରେସନ୍ ଗାଡ଼ି, 2020 ମଡ଼େଲ୍।
ଆଜ୍ଞା।
ପ୍ରାଇସ୍ଟା 3 ଲକ୍ଷ 3,90,000।
90,000। ରାଇଟ୍ ଆଜ୍ଞା।
ଆଉ ଫାଇନାନ୍ସ ଏଇଟା ହେଇଯିବା?
ଫାଇନାନ୍ସ 3 ଲାଖ 30 ତକ ହେଇଯିବ ଆଜ୍ଞା, ବାକିଟା ଡାଉନ୍ ପେମେଣ୍ଟ।
ଆଚ୍ଛା, ବାକିଟା ଡାଉନ୍ ପେମେଣ୍ଟ।
ଆଜ୍ଞା।
ପାଖାପାଖି 70,000 ଡାଉନ୍ ପେମେଣ୍ଟ ଦେଲେ ହେଇଯିବା ଏଇଟା।
ହଁ।
ଠିକ୍ ଅଛି। ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି, ବହୁତ ବଢ଼ିଆ, 42 HP କ୍ୟାଟେଗୋରୀରେ। ତାପରେ ନେକ୍ସଟ ଆଉ ଗୋଟେ ଅଛି ମେସିର 7250, ଯେନ୍ଟାକି 46 HP ରେଞ୍ଜର। ଆଉ ଏତାର କଣ୍ଡିସନ୍ ବି ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ମାନେ କେନ୍ତା ଅଛି। ପଛଆଡ଼େ 14 9 28ର ଟାୟାର ଲାଗିଛେ। ଆଉ ତାର ବି ଗିୟର ବକ୍ସ କଣ୍ଡିସନ୍ ଆଉ ଇଞ୍ଜିନ୍ କଣ୍ଡିସନ୍ ମାନେ ଦେଖିପାରୁଥିବେ। ଏଇଟା କେତେ ବର୍ଷର ଗାଡ଼ି ଆଜ୍ଞା?
ଏଇଟା 2020 ଗାଡ଼ି ଆଜ୍ଞା। ସବୁ ନୂଆ ଟାୟାର ଲାଗିଛି, ନୂଆ ବ୍ୟାଟେରୀ ଦିଆହେବା। ଏଇଟା ପ୍ରାଇସ୍ ଆସିବ ସାର୍ 4,70,000।
ଆଚ୍ଛା, 4,70,000।
ହଁ।
ତ ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଲେ ଫାଇନାନ୍ସ ହେଇଯିବା ଏଇଟା?
ଏଇଟା ଲାଖେ 20 ଦେଲେ ହେଇଯିବ ଆଜ୍ଞା।
ଲାଖେ 20 ଦେଲେ ବାକିଟା ଫାଇନାନ୍ସ ହେଇଯିବା।
ବାକିଟା ଫାଇନାନ୍ସ ହେଇଯିବ।
ଠିକ୍ ଅଛି, ବହୁତ ବଢ଼ିଆ। ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ଆଉ ନେକ୍ସଟ ଅଛି ଆଉ ଗୋଟେ ଫୋର୍ ହ୍ୱିଲ୍ ଟ୍ରାକ୍ଟର ଦେଖିପାରୁଥିବେ ପ୍ରୀତର, ଯେନ୍ଟାକି 50 HP କ୍ୟାଟେଗୋରୀର ଟ୍ରାକ୍ଟର। ପଛଆଡ଼େ 14 9 28ର ଟାୟାର ଅଛି ଆଉ ଆଗାଡ଼େ 9 5 24 ସାଇଜ୍ର ଟାୟାର ଲାଗିছে। ଏତାର ରେଟ୍ କାଣା ରହିବା ଆଜ୍ଞା?
ଏଇଟା 2018 ଗାଡ଼ି ଆଜ୍ଞା, 3,30,000 ରେଟ୍ ରଖିଛୁ।
3,30,000।
30,000।
ଆଉ ଏଇଟା ଫାଇନାନ୍ସ ସୁବିଧା ଅଛି ଏଥିରେ?
ଏଥିରେ ଫାଇନାନ୍ସ ନେଇ ଆଜ୍ଞା, କ୍ୟାସ୍ରେ ନେବାର ପଡ଼ବା।
କ୍ୟାସ୍ରେ ହିଁ ଜଣେ ଚାହିଁଲେ ନେଇପାରବା। ଆଉ ଏଥିରେ ଯେନ୍ଟାକି ଏକ୍ସେଲ୍ ମାନେ ବି ଦେଖିପାରୁଥିବେ କେନ୍ତା ଅଛି। 50 HP କ୍ୟାଟେଗୋରୀର ଟ୍ରାକ୍ଟର, ଫୋର୍ ହ୍ୱିଲ୍, ଏତେ ବହୁତ ଶସ୍ତା ଅଛି ତାର ରେଟ୍। ଯେନ୍ ମାନେ ଯାହାକେ ଦରକାର ତ ନେଇପାରବେ ଏଇଟାକେ। ତାପରେ ନେକ୍ସଟ ଆଉ ଗୋଟେ ଅଛି ଫୋର୍ ହ୍ୱିଲ୍ ଟ୍ରାକ୍ଟର, ଏଇଟା ବି ଦେଖିପାରୁଥିବେ, ହେଭି ଡ୍ୟୁଟି ଆଇସରର 557, ଯେନ୍ଟାକି 50 55 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଏତାର କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ, ଇଞ୍ଜିନ୍ର, gear box, side shifted gear box। ଏତାର ରେଟ୍ କାଣା ରହିବା ଆଜ୍ଞା?
ଏଇଟା ଆଜ୍ଞା 6,90,000 ଆଜ୍ଞା।
6,90,000।
90,000, 2 ବର୍ଷର ଗାଡ଼ି।
2 ବର୍ଷର ଗାଡ଼ି।
ଆଜ୍ଞା।
ଆଉ ଏତାର ଫାଇନାନ୍ସ ସୁବିଧା ହେଇଯିବା?
ଫାଇନାନ୍ସ 5 ଲାଖ ଫାଇନାନ୍ସ ହେଇଯିବ ଆଜ୍ଞା।
5 ଲକ୍ଷ ଫାଇନାନ୍ସ ହେଇଯିବା।
ହଁ, ଲାଖେ 90 ଡାଉନ୍ ପେମେଣ୍ଟ।
1,90,000 ଡାଉନ୍ ପେମେଣ୍ଟ ଦେଲେ ବାକିଟା ଫାଇନାନ୍ସ ହେଇଯିବା।
ହଁ ଆଜ୍ଞା।
ଆଉ କଣ୍ଡିସନ୍ ମାନେ ଦେଖିପାରୁଥିବେ କେନ୍ତା କେନ୍ତା ଅଛି। ନେକ୍ସଟ ଅଛି ଆଉ ଗୋଟେ ଜନ୍ ଡିଅର୍ର, ଯେନ୍ଟାକି ମୋଷ୍ଟ ଡିମାଣ୍ଡେଡ଼, ବହୁତ ଚାଷୀ ଏଟାକେ ଚାହେଁସନ୍। ଆମର 50 45, 45 HP କ୍ୟାଟେଗୋରୀର ଟ୍ରାକ୍ଟର। ଫ୍ରଣ୍ଟ ଟାୟାର ଏଥିରେ 9 5 18 ସାଇଜ୍ର ଟାୟାର ଲାଗିଛେ ଆଉ ବ୍ୟାକ୍ ଟାୟାରଟା 14 9 28ର ଟାୟାର ଲାଗିଛେ। ଏତାର ରେଟ୍ କାଣା ରହିବା ଆଜ୍ଞା?
ଏଇଟା ସାର୍ 3.5 ବର୍ଷର ଗାଡ଼ି ଆଜ୍ଞା, ବରଗଡ଼ ରେଜିଷ୍ଟ୍ରେସନ ଗାଡ଼ି, 6,10,000 ପଡ଼ବା ଆଜ୍ଞା।
6,10,000 ଦେଲେ ଏଇଟା ମିଳିଯିବା।
ମିଳିଯିବ ଆଜ୍ଞା।
ଆଉ ଏଇଟା ଫାଇନାନ୍ସ ସୁବିଧା ଅଛି?
ଫାଇନାନ୍ସ ହେଇଯିବ ସାର୍, 4.5, 1.5 ଲାଖ ଦେଲେ ହେଇଯିବ ଆଜ୍ଞା।
କେତେ ଡାଉନ୍ ପେମେଣ୍ଟ? 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ବାକିଟା ଫାଇନାନ୍ସ ହେଇଯିବା।
ଫାଇନାନ୍ସ ହେଇଯିବ।
ଆଚ୍ଛା, ବହୁତ ବଢ଼ିଆ। କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି, ଇଞ୍ଜିନ୍ର କଣ୍ଡିସନ୍, ଗିୟର ବକ୍ସ କେନ୍ତା ଅଛି ଦେଖିପାରୁଥିବେ। ତାପରେ ନେକ୍ସଟ ଆଉ ଗୋଟେ ଅଛି ନ୍ୟୁ ହୋଲାଣ୍ଡର 4710, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର। ଫ୍ରଣ୍ଟ ଟାୟାର ଏଥିରେ 9 5 24 ସାଇଜ୍ର ଅଛି ଆଉ ବ୍ୟାକ୍ ଟାୟାରଟା 14 9 28ର ଟାୟାର ଲାଗିଛେ। ଗିୟର ବକ୍ସର କଣ୍ଡିସନ୍ ମାନେ ଦେଖିପାରୁଥିବେ, ଇଞ୍ଜିନ୍ର ବି କଣ୍ଡିସନ୍। ଏତାର ରେଟ୍ କେତେ ରହିଯିବା?
ସାର୍, ଏଇଟା ବୁକିଂ ହେଇଗଲାନ।
ଆଚ୍ଛା, ଏଇଟା ବୁକିଂ।
ସୋନାଲି ମହନ୍ତ କେନ୍ଦୁଝର ବୁକ୍ କରିଥିଲେ।
ଆଚ୍ଛା, ଏଇଟା କେନ୍ଦୁଝର ଯାଉଛି ଏଇ ଗାଡ଼ିଟା।
ଆଜ୍ଞା।
ତ ଦେଖିପାରୁଥିବେ ବରଗଡ଼ରୁ କେଉଁଝର ତକ୍ ଚାଷୀମାନେ ନେଉଛନ୍ ଏଠାନୁ ଭରସା ବିଶ୍ୱାସ କରିକିରି। ତ ଆପଣମାନେ ବି ଆସିପାରିବେ ଯେକୌଣସି ଡିଷ୍ଟ୍ରିକ୍ଟ। ଆଚ୍ଛା, ଅଲ୍ ଓଭର୍ ଓଡ଼ିଶା ଯେନୁ ଆସିଲେ ବି ନେଇପାରିବେ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି ଆଜ୍ଞା, କିଛି ଅସୁବିଧା ନାହିଁ।
ଆଚ୍ଛା, କିଛି ଅସୁବିଧା ନାହିଁ। ଆଚ୍ଛା, ଅଲ୍ ଓଭର୍ ଓଡ଼ିଶା ପୁରା ଫାଇନାନ୍ସ ବି ହେଇଯିବା ଆଉ ଯିଏ ଚାହିଁଲେ ନେଇ ବି ପାରବେ।
ରାଇଟ୍ ରାଇଟ୍।
ଠିକ୍ ଅଛି। ତାପରେ ନେକ୍ସଟ କେନ୍ ଗାଡ଼ି ଅଛି?
ନେକ୍ସଟ ସାର୍ ଅର୍ଜୁନ ଗାଡ଼ି ଅଛି, ଏଇଟା କାମ ଚଲୁଛି, ୱାର୍କ ଇନ୍ ପ୍ରୋସେସ୍।
ହୁଁ ହୁଁ
ତାପରେ 415 ଅଛି ଆଜ୍ଞା।
ଆଚ୍ଛା,
415 5 ବର୍ଷ 5 ମାସର ଗାଡ଼ି।
ହଁ,
ଏଇଟା 3.5 ରେଟ୍ ରଖୁଛି ଆଜ୍ଞା।
3.5 ଲକ୍ଷ ଏତାର ରେଟ୍।
ଆଜ୍ଞା।
ଫାଇନାନ୍ସ ସୁବିଧା ଅଛି ଏଥିରେ?
ଫାଇନାନ୍ସ ହେଇଯିବ ଆଜ୍ଞା।
ଫାଇନାନ୍ସ ହେଇଯିବା। ଆଉ କଣ୍ଡିସନ୍ ଦେଖିପାରୁଥିବେ, ଏଇଟା ହେଉଛି
ଏଇଟା 50-60 ହଜାର ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଆଜ୍ଞା, ବାକିଟା ଫାଇନାନ୍ସ କରିପାରବ।
50-60 ହଜାର ମିନିମମ୍ ଡାଉନ୍ ପେମେଣ୍ଟ ଦେଲେ ହେଇଯିବା।
ହଁ।
କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। ଏଥିରେ ବ୍ୟାକ୍ ଟାୟାରଟା 13 6 28ର ଟାୟାର ଲାଗିଛେ। ଆଉ ଯେତେବେଳେ ଆସିବେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକିରି ଏଇଟା ବି ଦିଆହେବା। ତାପରେ ଆଉ ଗୋଟେ ଗାଡ଼ି ଦେଖିପାରୁଥିବେ, ମୋଷ୍ଟ ଡିମାଣ୍ଡେଡ଼ ମହିନ୍ଦ୍ରାର ୟୁଭୋ 585 DI, ଯେନ୍ଟାକି 50 HP କ୍ୟାଟେଗୋରୀର ଟ୍ରାକ୍ଟର। ଫ୍ରଣ୍ଟ ଟାୟାର ଏଥିରେ 9 5 20 ସାଇଜ୍ର ଲାଗିছে ଆଉ ବ୍ୟାକ୍ ଟାୟାରଟା 14 9 28ର ଟାୟାର ଲାଗିଛେ।
ଆଉ 50 HP କ୍ୟାଟେଗୋରୀରେ ଯେନ୍ମାନଙ୍କୁ ଟ୍ରାକ୍ଟର ଦରକାର, ତ ଫୋର୍ ହ୍ୱିଲ୍ ଟ୍ରାକ୍ଟର ଦେଖିପାରୁଥିବେ। ଇଞ୍ଜିନ୍ର କଣ୍ଡିସନ୍ କେନ୍ତା ଅଛି, ଗିୟର ବକ୍ସର ବି କେନ୍ତା କଣ୍ଡିସନ୍ ଦେଖିପାରୁଥିବେ। ଏତାର ରେଟ୍ କାଣା ରହିବ ଆଜ୍ଞା?
ଏଇଟା 6,80,000 ଅଛି ଆଜ୍ଞା।
6,80,000।
ହଁ, 5 ଲାଖ ଫାଇନାନ୍ସ ହେଇଯିବ, ଲାଖେ 80 ଡାଉନ୍ ପେମେଣ୍ଟ ଆଜ୍ଞା।
ଲାଖେ 80 ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ମିଳିଯିବା। କେତେ ବର୍ଷର ଗାଡ଼ି ଏଇଟା?
ଏଇଟା 3 ବର୍ଷ ଭିତରେ ଅଛି ଆଜ୍ଞା।
3 ବର୍ଷର ଗାଡ଼ି।
ଆଜ୍ଞା।
ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଇଞ୍ଜିନ୍ର।
1800 ଘଣ୍ଟା ଚଲିଛି।
ମାତ୍ର 1800 ଘଣ୍ଟା ଚଲିଛି।
ଆଜ୍ଞା।
କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ ସବୁ। ତାପରେ ନେକ୍ସଟ ଅଛି ଆଉ ଗୋଟେ ଡ୍ୟୁଜ୍ ଫାର ଟ୍ରାକ୍ଟର, ଯେନ୍ଟାକି ଏଇଟା ବି 50 HP କ୍ୟାଟେଗୋରୀର ଟ୍ରାକ୍ଟର। ଏଟାର ରେଟ୍ କାଣା ରହିବା ଆଜ୍ଞା?
ଏଇଟା 2,95,000 ଆଜ୍ଞା।
2,95,000।
95, 2020 ଗାଡ଼ି ଏ। ଏଇଟା ଫାଇନାନ୍ସ ନେଇପାରେ, କ୍ୟାସ୍ ନେବାର ପଡ଼ବା।
ଏଇଟା କ୍ୟାସ୍ ହିଁ ମିଳିଯିବା, ଫାଇନାନ୍ସ ନେଇ ହେଇପାରେ।
କ୍ୟାସ୍ ଆଜ୍ଞା।
ଏଇଟା ହେଉଛି ଏଗ୍ରୋଲକ୍ସ 45, ଯେନ୍ଟାକି 45 HP କ୍ୟାଟେଗୋରୀର ଟ୍ରାକ୍ଟର। ଫ୍ରଣ୍ଟ ଟାୟାର ଏଥିରେ 9 5 20 ସାଇଜ୍ର ଟାୟାର ରହୁଛି ଆଉ ବ୍ୟାକ୍ ଟାୟାରଟା 14 9 28 ସାଇଜ୍ର ଟାୟାର ରହୁଛି। ଆଉ କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ। ବହୁତ କମ୍ ଦାମରେ ଡ୍ୟୁଜ୍ ଫାରର ଜର୍ମାନ ଟେକ୍ନୋଲୋଜି ବାଲା ଟ୍ରାକ୍ଟର ନେଇପାରିବେ। ନେକ୍ସଟ ଅଛି ଆଉ ଗୋଟେ କୁବୋଟାର ଏଲ୍ ସିରିଜ୍ର ଟ୍ରାକ୍ଟର। ଏତାର ରେଟ୍ କାଣା ରହିବ ଆଜ୍ଞା?
କୁବୋଟା ସାର୍ ବୁକିଂ ହେଇଗଲା ନା ଏଇଟା ଅଲରେଡ଼ି।
ଆଚ୍ଛା, ଏଇଟା ବୁକିଂ ଅଲରେଡ଼ି।
ହଁ, 2 ଲାଖ 90 କେ ଦେଲୁ ଆଜ୍ଞା।
ଆଚ୍ଛା, 2,90,000ରେ ଏଇ ଗାଡ଼ିଟା ଗଲା। କେନ୍କେ ଗଲା ଏଇଟା?
ଏଇଟା ବଲାଙ୍ଗୀର ଆଜ୍ଞା।
ଆଚ୍ଛା, ବଲାଙ୍ଗୀର।
ବଲାଙ୍ଗୀର।
ଆଉ କଣ୍ଡିସନ୍ ଏତାର ଦେଖିପାରୁଥିବେ କେନ୍ତା ଅଛି ଇଏ। ତାପରେ ନେକ୍ସଟ ଅଛି ସୋନାଲିକାର DI 35 RX, ଯେନ୍ଟାକି 39 HP କ୍ୟାଟେଗୋରୀର ଟ୍ରାକ୍ଟର। ଏଥିର ବାବଦରେ ଟିକେ କହିବେ।
ଏଇଟା ବି ସାର୍ କାଲିକା ବୁକିଂ ହେଇଯାଇଛି, ଗୋକୁଲ ବାଗ, ବଲାଙ୍ଗୀର।
ଆଚ୍ଛା, ଏଇଟା ବଲାଙ୍ଗୀର ଯାଉଛି।
ବଲାଙ୍ଗୀର ଯାଉଛି ଆଜ୍ଞା। ବଲାଙ୍ଗୀର ଯାଉଛି।
ଆଉ ଏଇଟା ବୁକିଂ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଇଏ। ତାପରେ ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଦେଖିପାରୁଥିବେ, ଆଇସରର 548, ଯେନ୍ଟାକି ଏୟାର କୁଲ୍ଡ ଇଞ୍ଜିନ୍ ବାଲା ଟ୍ରାକ୍ଟର। ଏଥିରେ ଲାଗିଛେ ଆମେ ଯେନ୍ ଲାଇନ୍ ଖୁମା କାଟସୁଁ ସେଟା ଲାଗିଛେ ଏଥିରେ। ଆଉ ପଛଆଡ଼େ ପୋଷ୍ଟ ହୋଲ୍ ଡିଗର ବି ଲାଗିଥିଲା, ସେଟା ବି ଲାଗିଯିବା।
ସେ ରିପେୟାର ଅଛି।
ରିପେୟାର କାମ ଚାଲିଛି ସେଥିରେ। ଏତାର ରେଟ୍ କେତେ ଆଜ୍ଞା?
ଏ ଗାଡ଼ି ସାର୍ ବୁକିଂ ହେଇଗଲା ନା।
ଆଚ୍ଛା, ବୁକିଂ ହେଇଗଲାନ।
ଉମରକୋଟ କଷ୍ଟମର ନେଉଛନ୍ ଆଜ୍ଞା।
ଆଚ୍ଛା, ଉମରକୋଟ ଯାଉଛି ଗାଡ଼ିଟା।
ଉମରକୋଟ ଯାଉଛି।
ଆଚ୍ଛା, କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। Two wheel tractor, air cooled engine, ଯେନ୍ଟାକି ଆଇସର 548, 48 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଦେଖିପାରୁଥିବେ ଏଇଟା ଯାଉଛେ ଉମରକୋଟ।
ଏଇଟା ଟାୟାର ବି ଚେଞ୍ଜ କରିକି ଦିଆହେଉଛି ଆଜ୍ଞା।
ଆଚ୍ଛା, ଟାୟାର ବି ଚେଞ୍ଜ କରିକିରି ଦିଆହେବା।
ହଁ,
ଏବେ ଏଇଟା ପୁରୁଣା ଟାୟାର ଲାଗିଛେ। ତାପରେ ନେକ୍ସଟ ଅଛି ଆଉ ଗୋଟେ ନ୍ୟୁ ହଲାଣ୍ଡର 4710, ଯେନ୍ଟାଥିରେ କି ଟାୟାର କଣ୍ଡିସନ୍ ମାନେ ଦେଖିପାରୁଥିବେ କେନ୍ତା ଅଛି। ଏଟାର ରେଟ୍ କେତେ ରହିବ ଆଜ୍ଞା?
ଏଇଟା ସାର୍ ବୁକିଂ ହେଇଗଲା ଆଜ୍ଞା।
ଆଚ୍ଛା, ଏଇଟା ବି ଅଲରେଡ଼ି ବୁକିଂ।
ତରୁଣୀ କର, ବୌଦ୍ଧରେ କଷ୍ଟମର ନେଉଛନ୍।
ଆଚ୍ଛା, ବୌଦ୍ଧକେ ଯାଉଛେ ଗାଡ଼ିଟା।
ଆଜ୍ଞା।
କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। 4710, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର, ପୁରା ବହୁତ ବଢ଼ିଆ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି ଏଟାର। ତାପରେ ନେକ୍ସଟ ଅଛି ଆଉ ଗୋଟେ ଟ୍ରାକ୍ଟର ମହିନ୍ଦ୍ରାର, ଦେଖିପାରୁଥିବେ ଏଥିରେ ଟ୍ରଲି ଲାଗିଛି ଅଲରେଡ଼ି। ତ ଏଇଟା ହେଉଛି ମହିନ୍ଦ୍ରାର 275 DI TU SP plus, ଯେନ୍ଟାକି 39 HP କ୍ୟାଟେଗୋରୀର। ଏଇଟା କେତେ ରେଟ୍ ରହୁଛି ଆଜ୍ଞା?
ସାର୍, ଏଇ ଗାଡ଼ି ବରଗଡ଼ର ଜଣେ ବୁକ୍ କରିଛନ୍, ଅନିଲ ଭୋଇ, ବରଗଡ଼।
ଆଚ୍ଛା, ଏଇଟା ବି ବୁକିଂ ବରଗଡ଼।
ଆଜ୍ଞା।
ଅଲରେଡ଼ି ଟ୍ରାକ୍ଟର ସାଙ୍ଗେ ଟ୍ରଲି ବି ଯାଉଛି।
ନାଇଁ, ଏଇଟା ଟ୍ରଲି ଅଲଗା ଅଛି ଆଜ୍ଞା।
ଆଚ୍ଛା, ଟ୍ରଲି ଅଲଗା।
ଓନ୍ଲି ଟୋଚନ୍ କରାହେଇଛି। ଟ୍ରଲି ବି ଅଲଗା ବିକି ପାରମା ଆଜ୍ଞା।
ଆଚ୍ଛା,
ନୂଆ ଟ୍ରଲି ଏ, 1.5 ଲାଖ ଟଙ୍କା ପଡ଼ୁଛି ଆଜ୍ଞା।
ଟ୍ରଲି ଖାଲି ଜଣେ ଯଦି ନେବା ବୋଲେ 1.5 ଲକ୍ଷରେ ଏଇଟା ମିଳିଯିବା। ଆଉ କଣ୍ଡିସନ୍ ଦେଖେଇଦେମା କେନ୍ତା ଅଛି। ଭିତର ଆଡ଼ୁ ଚାଦର ମାନଙ୍କର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ଆଉ ନିଜେ ଇନକେ ଆସୁନ୍ ସବୁ ଦେଖବାର୍ ଲାଗି। ଟାୟାର ସିଲ୍ଡ ରିସୋଲ୍ ଟାୟାର।
ରିସୁଲ ଆଜ୍ଞା, ରିସୁଲ ଟାୟାର।
ଆଚ୍ଛା, ଠିକ୍ ଅଛି। ନେକ୍ସଟ ଅଛି ଆଉ ଗୋଟେ ଜନ୍ ଡିଅରର 5045 D, ଯେନ୍ଟାକି 45 HP କ୍ୟାଟେଗୋରୀର ଟ୍ରାକ୍ଟର। ଫ୍ରଣ୍ଟ ଟାୟାର ଏଥିରେ 9 5 20 ସାଇଜ୍ର ଅଛି ଆଉ ବ୍ୟାକ୍ ଟାୟାରଟା 14 9 28ର ଅଛି। ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ଏତାର ରେଟ୍ କାଣା ରହିବ ଆଜ୍ଞା?
ଏଇଟା ସାର୍ ନୂଆପଡ଼ା ଯାଉଛି, କଷ୍ଟମର ବୁକିଂ କରିଦେଲୁ ନା।
ଆଚ୍ଛା, ଏଇଟା ବୁକିଂ। ହୁଁ, ନୂଆପଡ଼ା ଯାଉଛି ଏଇଟା।
ଆଜ୍ଞା, 2019ର ଗାଡ଼ି ଆଜ୍ଞା।
କଣ୍ଡିସନ୍ 2019ର। ଆଜ୍ଞା, ଆପଣ ତ ସବୁ ଗାଡ଼ି ବୁକିଂ ବାଲା ଦେଖାଉଛନ୍, ଯେନ୍ଟା ବୁକିଂ ନାଇଁ ହେ ସେଟା ବି ଦେଖୁନ୍।
ସାର୍, ଏଇଟା ଆଇଚର 380 ସାର୍, ବଲାଙ୍ଗୀର ଗାଡ଼ି।
ଆଚ୍ଛା, ଏଇଟା ଆଇସର 380, ଯେନ୍ଟାକି 40 HP କ୍ୟାଟେଗୋରୀର ଟ୍ରାକ୍ଟର।
ହଁ,
ଏଇଟା ବୁକିଂ ନାଇଁ ହେଇ।
ବୁକିଂ ନାଇଁ ହେବାର ଥିଲା ଆଜ୍ଞା।
କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି, ଫ୍ରଣ୍ଟ ଟାୟାର କଣ୍ଡିସନ୍ ଆଉ ବ୍ୟାକ୍ ଟାୟାର ବି 13 6 28ର ଟାୟାର ଲାଗିଛେ। ଇଞ୍ଜିନ୍ ଆଉ ଗିୟର ବକ୍ସର ସବୁ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ତ ଏତାର ରେଟ୍ କେତେ ପଡ଼ବା ଆଜ୍ଞା?
ଏଇଟା ସାର୍ ଟାୟାର ମାନେ ଆଗଟା ନୂଆ ଲଗବା, ବାକି ଷ୍ଟିରିଂ କାମ ସବୁ କାମ ଅପ୍ ଟୁ ଡେଟ୍ ହେଇଛି। ଷ୍ଟିରିଂ ବକ୍ସ ନୂଆ ଲଗେଇଥିଲା।
ଆଚ୍ଛା,
ଏଇଟା 3,40,000 ଆସିବ ସାର୍।
3,40,000।
ହଁ,
କେତେ ବର୍ଷର ଗାଡ଼ି?
7.5 ବର୍ଷ ଆଜ୍ଞା।
7.5 ବର୍ଷର ଗାଡ଼ି। ଟାୟାର ନୂଆ ଲାଗ୍ବା ଏଥିରେ। କେନ୍ଟା ଫ୍ରଣ୍ଟ ଟାୟାର ଲାଗ୍ବା ଆଉ ବ୍ୟାକ୍ ପଛଟା ଠିକ୍ ଅଛି।
ଫ୍ରଣ୍ଟ ଟାୟାର ପଛଟା ଠିକ୍ ଅଛି ଆଜ୍ଞା।
କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଇଏ। ଏଇଟା ହେଉଛି ବଲାଙ୍ଗୀର ନମ୍ବର ଗାଡ଼ି। ଆଉ କିଛି ଏନ୍ତା ଅଛି ଏଇଟା। ଏଇଟା ଫାଇନାନ୍ସ ହେଇଯିବ ଆଜ୍ଞା?
ଫାଇନାନ୍ସ ହେଇଯିବ ଆଜ୍ଞା।
ଏଇଟା ଡାଉନ୍ ପେମେଣ୍ଟ କେତେ ଦେଲେ ହେଇଯିବ?
ଲାଖେ ଟଙ୍କା ଦେଲେ ବାକିଟା ଫାଇନାନ୍ସ ହେଇଯିବ।
ଲାଖେ ଦେଲେ ବାକି ଡାଉନ୍ ପେମେଣ୍ଟ, ବାକିଟା ଫାଇନାନ୍ସ ହେଇଯିବା।
ଫାଇନାନ୍ସ ହେଇଯିବ। ଆଉ ଗୋଟେ ବିଶେଷ ସୂଚନା ଆଜ୍ଞା, ଭେଙ୍କଟେଶ ମୋଟର୍ସ ଆମର ସୋରୁମ୍ ଲାଗି ମେକାନିକ୍ସ ମାନେ ରିକ୍ୱାରମେଣ୍ଟ ଅଛି।
ଆଜ୍ଞା। ଆଚ୍ଛା। ଆଚ୍ଛା।
ଯେନ୍ଟାକି ଆମର ରିପେୟାରିଂ ସେକ୍ସନରେ ଆମର ସର୍ଭିସରେ ଲଗବା, ଯାହାକୁ ଆମେ 10,000 ନୁ 20,000 ତକ ସାଲାରୀ ଦେଇପାରମା, ଯେନ୍ଟା ଏକ୍ସପିରିଏନ୍ସ ମିନିମମ୍ 4-5 ବର୍ଷର ମେକାନିକରେ ଦରକାର।
ଆଚ୍ଛା ଆଚ୍ଛା ତାହାକୁ କାଣା ରହିବାର ଖାଇବାର ସୁବିଧା ବି ସବୁ କିଛି ସବୁ କିଛି ଦିଆହେବା।
ହଁ, ରହିବାର ଖାଇବାର ସୁବିଧା ବି ଆମେ ଦେମୁ ଆଜ୍ଞା।
ସାଲାରୀ 10,000 20,000 ତାର ଏକ୍ସପିରିଏନ୍ସ ଜାନିକରି ତାମାନେ ମେକାନିକ୍ସ ଦରକାର ଅଛି ତାମାନେ।
20,000 ତକ ଆଜ୍ଞା। ଆଜ୍ଞା।
ଠିକ୍ ଅଛି। ଯେନ୍ମାନେ ବି ଆମର ଭିଡ଼ିଓ ଦେଖୁଥିବେ, ସେମାନେ କଲ୍ କରିକିରି।
ହଁ, ତାଙ୍କର ଚିହ୍ନା ପହଚାନର ଯିଏ ବି ହେଲେ ବି ଆମକୁ ଆମର ଲାଗି ହେଲ୍ପଫୁଲ୍ ହେଇଯିବ ସେଟା।
ହଁ, ବିଲକୁଲ ବିଲକୁଲ, ଠିକ୍ ଅଛି।
ଆମେ ଟାଇମ୍ରେ ସର୍ଭିସ୍ ଦେଇପାରମା, ସେଟା ଆମର ରହୁଛି।
ବିଲକୁଲ ବିଲକୁଲ। ହୁଁ ହୁଁ ଯେତେ ବେଶୀ ମେକାନିକ୍ସ ରହିବେ, ସେତେ ଭଲ୍ ସର୍ଭିସ୍ ମିଳିପାରବା ଚାଷୀମାନଙ୍କୁ।
ଆଜ୍ଞା
ଠିକ୍ ଅଛି, ଆମେ ସେଥିର୍ଲାଗି କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଦେଇଦେମା, ସେ ନମ୍ବରରେ କଲ୍ କରିକିରି ଆସିପାରିବେ ଇନକେ।
ଆଜ୍ଞା, ଠିକ୍ ଅଛି।
ଠିକ୍ ଅଛି। ତାପରେ ନେକ୍ସଟ ଅଛି ମ୍ୟାସିର 241, ଯେନ୍ଟାକି 42 HP କ୍ୟାଟେଗୋରୀର ଫୋର୍ ହ୍ୱିଲ୍ ଟ୍ରାକ୍ଟରଟେ ଦେଖିପାରୁଥିବେ। ଆଗାଡ଼େ ଯେନ୍ଥିରେ 8 3 24 ସାଇଜ୍ର ଟାୟାର ଲାଗିছে ଆଉ କଣ୍ଡିସନ୍ ଦେଖିପାରୁଥିବେ। ପଛଆଡ଼େ 14 28 ସାଇଜ୍ର ଟାୟାର ଲାଗିছে ଆଉ ଗିୟର ବକ୍ସ କଣ୍ଡିସନ୍ ମାନେ ଦେଖିପାରୁଥିବେ, ଇଞ୍ଜିନ୍ର ବି କଣ୍ଡିସନ୍ ଦେଖିପାରୁଥିବେ। ଏଟାର ରେଟ୍ କେତେ ରହିବ ଆଜ୍ଞା?
ଏଇଟା ସାର୍ 4,30,000ରେ ଦେଇଦେମା ଆଜ୍ଞା।
4,30,000।
30,000।
ଫାଇନାନ୍ସ ଅଛି ଏଥିରେ?
ଫାଇନାନ୍ସ ହେଇଯିବ ଆଜ୍ଞା।
କେତେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବା?
ଲାଖେ ଟଙ୍କା ଦେଲେ ବାକିଟା ଫାଇନାନ୍ସ ହେଇଯିବ ଆଜ୍ଞା।
ଓନ୍ଲି ଲାଖେ ଦେଲେ ବାକିଟା ଫାଇନାନ୍ସ ହେଇଯିବା।
ଫାଇନାନ୍ସ ହେଇଯିବ।
କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ ଇଞ୍ଜିନ୍ର ସବୁ କିଛି। ଆଉ ଯେତେବେଲେ ବି ଆସିବେ, କାଣା ସବୁ କିଛି ଅପ୍ ଟୁ ଡେଟ୍ ପୁରା କ୍ଲିୟର କରିକି ଦିଆହେବା?
ହଁ, କ୍ଲିୟର କରି କରି ଦିଆହେବ ଆଜ୍ଞା।
ହୁଡ୍, ହିଚ୍, ବମ୍ପର ସବୁ କିଛି ଲାଗିକିରି।
ହୁଁ।
ଆଚ୍ଛା, ଠିକ୍ ଅଛି। ତାପରେ ନେକ୍ସଟ ଅଛି ଆଉ ଗୋଟେ ମହିନ୍ଦ୍ରାର 475 DI, ଯେନ୍ଟା 42 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଏତାର ବି କଣ୍ଡିସନ୍ ଦେଖିପାରୁଥିବେ, ଟାୟାର କଣ୍ଡିସନ୍, ଇଞ୍ଜିନ୍ ଆଉ gear box condition, back tyre ବି କଣ୍ଡିସନ୍ ଦେଖିପାରୁଥିବେ। ଏଇଟା କେତେ ରେଟ୍ ରହିବା?
ଏଇଟା ସାର୍ 8.5 ନୁ 9 ବର୍ଷ ଉପରର ଗାଡ଼ି ଏ।
ହୁଁ
ଏଇଟା କାମ ମାନେ ଚଲୁଛି।
ହୁଁ
ଯେ ଚାଷୀ ନିଜର କାମ କରବା, ତାମାନକୁ ଏନ୍ତାଟା ଚଲବା।
ହୁଁ ହୁଁ ଯଦି ଜଣେ ପର୍ସନାଲ କାମ, ଟ୍ରଲି କାମ କିମ୍ବା ନିଜର ଘରେ ରଖିକିରି ନିଜର କାମ କରବା ଲାଗି ନେଇପାରବା।
ପର୍ସନାଲ କାମ, ହଁ। ଏଇଟା ଫାଇନାନ୍ସ ନେଇ ହେଇପାରେ, ବାକି ଆମର ସୋରୁମ୍ର ଫାଇନାନ୍ସ କରି କରି ଦେଇପାରମା ଆଜ୍ଞା।
ଆଚ୍ଛା, ନିଜର ହିସାବରେ ଫାଇନାନ୍ସ କରିକିରି ହେଇଯିବା ଏଇଟା।
ହଁ, ହେଇଯିବ ଆଜ୍ଞା।
ରେଟ୍ କେତେ ବୋଇଲେ ଏଥିର?
2 ଲାଖ 20 ଆଜ୍ଞା।
2,20,000।
20,000।
ଠିକ୍। ତାପରେ ନେକ୍ସଟ ଅଛି ଆଉ ଗୋଟେ ନ୍ୟୁ ହଲାଣ୍ଡର 3230। ଆଉ ଏଟାର ରେଟ୍ କେତେ ରହିବ ଆଜ୍ଞା?
ଏଇଟା ସାର୍ 2021ର ଗାଡ଼ି ଏ। 4,20,000 ରେଟ୍ ଅଛି। ଘିଚଲା ଗାଡ଼ି ଏଇଟା।
ଏଇଟା ବି ଘିଚଲା ଗାଡ଼ି, ବ୍ୟାଙ୍କ ଘିଚଲା ଗାଡ଼ି।
ବ୍ୟାଙ୍କ ଘିଚଲା ଗାଡ଼ି ଆଜ୍ଞା।
ରେଟ୍ କେତେ? 4 ଲକ୍ଷ 20।
4 ଲକ୍ଷ 20, ସବୁ ନୂଆ ଟାୟାର ଲାଗିଛି।
ଦେଖେଇଦେମା, ଟାୟାର ଦେଖିପାରୁଥିବେ, ଫ୍ରଣ୍ଟ ଟାୟାର ପୁରା ବିଲକୁଲ ବ୍ରାଣ୍ଡ ନ୍ୟୁ ଟାୟାର ଲାଗିଛେ ଆଉ ରିୟର ଟାୟାର ବି ପୁରା ନ୍ୟୁ ଲାଗିଛେ। ଆଉ ଏଇଟା ହଉଛି 13 6 28 ସାଇଜ୍ର ଟାୟାର ଲାଗିଛେ। ଆଉ ଇଞ୍ଜିନ୍ର କଣ୍ଡିସନ୍ ମାନେ ଦେଖିପାରୁଥିବେ କେନ୍ତା ଅଛି, ପୁରା ବ୍ରାଣ୍ଡ ନ୍ୟୁ, ବ୍ୟାଙ୍କରୁ ଘିଚଲା ଗାଡ଼ି ଏଇଟା ନେଇପାରିବେ ଯେନକୁ ଯାହାକୁ ଦରକାର। ଏଟା ରେଟ୍ କେତେ ରହିବା? 4,20,000।
4,20,000।
ଫାଇନାନ୍ସ ହେଇଯିବା ଆଜ୍ଞା ଏଇଟା?
ହଁ, 80,000 ଡାଉନ୍ ପେମେଣ୍ଟ ଦେଲେ ବାକିଟା ଫାଇନାନ୍ସ ହେଇଯିବ ଆଜ୍ଞା।
ମାତ୍ର 80,000 ଦେଲେ ବାକିଟା ଫାଇନାନ୍ସ ହେଇଯିବା।
ଫାଇନାନ୍ସ ହେଇଯିବ।
ତାପରେ ନେକ୍ସଟ ଅଛି ଗୋଟେ ସ୍ୱରାଜର 744 FE, ଯେନ୍ଟାକି 48 HP କ୍ୟାଟେଗୋରୀର ଟ୍ରାକ୍ଟର। ଫ୍ରଣ୍ଟ ଟାୟାର ଏଥିରେ 9 5 20 ସାଇଜ୍ର ଟାୟାର ଆସବା, ବ୍ୟାକ୍ ଟାୟାର 14 28ର ଟାୟାର। ଇଞ୍ଜିନ୍ର କଣ୍ଡିସନ୍ ମାନେ ଦେଖିପାରୁଥିବେ, ଗିୟର ବକ୍ସର ବି କଣ୍ଡିସନ୍। ଏଟାର ରେଟ୍ କେତେ ରହିବ ଆଜ୍ଞା?
ଏଇଟା ଆଜ୍ଞା ବୁକିଂ ହେଇଗଲା ନା।
ଆଚ୍ଛା,
ଏଇଟା ଆମର ଏ ଗାଡ଼ି ଆଜ୍ଞା ରମେଶ ପ୍ରଧାନ ଖୋର୍ଦ୍ଧା ଯାଉଛି ଆଜ୍ଞା।
ଖୋର୍ଦ୍ଧା ଯାଉଛି ଏ ଗାଡ଼ିଟା।
ଖୋର୍ଦ୍ଧା ରମେଶ ପ୍ରଧାନ ବୁକ୍ କରିଛନ୍।
ଆଚ୍ଛା। ଆଉ ଇଏ ନ୍ୟୁ ହଲାଣ୍ଡଟା ବୋଇଲେ ଏଇଟା କେତେ ବର୍ଷର ଗାଡ଼ି?
3 ବର୍ଷ ଆଜ୍ଞା।
ଓନ୍ଲି 3 ବର୍ଷର ଗାଡ଼ି।
2001, ହଁ, 2021 ନଭେମ୍ବର ମାସ ପଟେ।
ଆଚ୍ଛା, କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ, ବହୁତ ବଢ଼ିଆ ଅଛି। ତାପରେ ନେକ୍ସଟ ଅଛି ଆଉ ଗୋଟେ ଆମର ପାଖେ ଫାର୍ମ ଟ୍ରାକ୍ର 42, ଯେନ୍ଟାକି 42 HP କ୍ୟାଟେଗୋରୀର ଟ୍ରାକ୍ଟର।
ସାର୍, ଏଇଟା ନୂଆପଡ଼ା ଆଜି ସକାଳେ ଆସିକରି ଜଣେ ବୁକ୍ କରିଛନ୍।
ଆଚ୍ଛା, ଆଜି ହିଁ ଯାଉଛି ଗାଡ଼ିଟା।
ଆଜି ବୁକ୍ କରିଥିଲେ।
ଆଚ୍ଛା, କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ, ନୂଆପଡ଼ା ଯାଉଛି ଏ ଗାଡ଼ିଟା। ନୂଆପଡ଼ା ପାଖାପାଖି ବହୁତ ନେଉଛନ୍ ଚାଷୀମାନେ।
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ତାପରେ ଅଛି ଆମର ପାଖେ ଆଉ ଗୋଟେ ଜନ୍ ଡିଅରର 5050 D। ଏଥିରେ ଟାୟାର ଦେଖିପାରୁଥିବେ, 9 5 20 ସାଇଜ୍ର ଟାୟାର ଲାଗିଛେ ଆଉ ବ୍ୟାକ୍ 15 9 28 ସାଇଜ୍ର ଟାୟାର ଲାଗିଛେ। ଆଉ ତାର କଣ୍ଡିସନ୍ ମାନେ ଦେଖିପାରୁଥିବେ କେନ୍ତା ଅଛି, ଗିୟର ବକ୍ସ, ଇଞ୍ଜିନ୍ ସବୁ କଣ୍ଡିସନ୍ ମାନେ ଦେଖିପାରୁଥିବେ। ଏଟାର ରେଟ୍ କେତେ ରହିବ ଆଜ୍ଞା?
ଏଇଟା 6,90,000 ଆଜ୍ଞା।
6,90,000।
6,90,000।
ଆଉ ଏଇଟା ଫାଇନାନ୍ସ ହେଇଯିବା?
ହୁଁ, ଫାଇନାନ୍ସ ହେଇଯିବ ଆଜ୍ଞା।
କେତେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବା?
ଡାଉନ୍ ପେମେଣ୍ଟ 1.5 ଲାଖ ନୁ 2 ଲାଖ ଟଙ୍କା ଦେଲେ ବାକିଟା ହେଇଯିବ।
1.5ରୁ 2 ଲକ୍ଷ ଦେଲେ ହେଇଯିବା।
2 ଲାଖ, ହଁ ଆଜ୍ଞା।
ଆଉ କଣ୍ଡିସନ୍ ଆମେ ଟିକେ ଦେଖେଇଦେମା ଚାରିଆଡ଼ୁ, ଯେହେତୁ ଜନ୍ ଡିଅରର ବହୁତ ଡିମାଣ୍ଡ ରହିସି ଚାଷୀମାନଙ୍କର। ଏତାର କଣ୍ଡିସନ୍ କେନ୍ତା ଅଛି ସବୁ କିଛି ଦେଖିପାରୁଥିବେ, ଗିୟର ବକ୍ସର ବି, ଆଉ ତାର ବ୍ୟାକ୍ ସାଇଡ଼୍ରୁ ବି ଟିକେ ଦେଖେଇଦେମା। ଆଉ ବ୍ୟାକ୍ ସାଇଡ଼୍ରୁ ବି ଦେଖିଦେବେ, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି ଗାଡ଼ି। ଯାହାକୁ ଦରକାର ସେ ନେଇପାରିବେ। ହୁଡ୍, ହିଚ୍, ବମ୍ପର ସବୁ କିଛି ପୁରା ଓକେ କଣ୍ଡିସନ୍ରେ ଅଛି।
ପରେ ନେକ୍ସଟ ଆଉ ଗୋଟେ ଅଛି ପାୱାର ଟ୍ରାକ୍ର 45, ଆମର ଯେନ୍ଟାକି 45, 47 HP କ୍ୟାଟେଗୋରୀର ଟ୍ରାକ୍ଟର। ଏତାର ରେଟ୍ କେତେ ରହିବ ଆଜ୍ଞା?
ଏଇଟା ଆଜ୍ଞା ବରଗଡ଼ ରେଜିଷ୍ଟ୍ରେସନ ଗାଡ଼ି ଆଜ୍ଞା। 2024 ମଡ଼େଲ ହେ, ବର୍ଷକର ଗାଡ଼ି ହେ।
2024ର ଗାଡ଼ି।
ଆଜ୍ଞା।
କେତେ ତାର ରେଟ୍ ରହିବା?
6,90,000 ଅଛି।
6,90,000। ଫାଇନାନ୍ସ ସୁବିଧା ହେବା ଏଥିର?
ହଁ, ଫାଇନାନ୍ସ ହେଇଯିବ ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଦେଲେ ହେଇଯିବା?
ଡାଉନ୍ ପେମେଣ୍ଟ 1.5 ଲାଖ ଟଙ୍କା ଦେଲେ ବାକିଟା ଫାଇନାନ୍ସ ହେଇଯିବ।
ଆଚ୍ଛା, ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି, ଗିୟର ବକ୍ସର, ଇଞ୍ଜିନ୍ର ବି କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ। ଆଉ ଇନକେ ନିଜେ ସବୁ ଭିଜିଟ୍ କରୁନ୍ ଆଉ ଟିକେ ଭେଟ୍ ଆଉ ଟିକେ ଭଲ୍ କରି ଦେଖବାର୍ ଲାଗି ଗାଡ଼ି ମାନକେ। ଆଉ ଟାୟାର ଏଥିରେ 9 5 18 ସାଇଜ୍ର ଫ୍ରଣ୍ଟ ଟାୟାର ରହିବା, ଯେନ୍ଟାକି ଟାୟାର ବିଟ୍ ମାନେ ଦେଖିପାରୁଥିବେ।
700 ଘଣ୍ଟା ଚଲିଛି ଆଜ୍ଞା।
ଓନ୍ଲି 700 ଘଣ୍ଟା?
700 ଘଣ୍ଟା।
ଆଚ୍ଛା, ମାନେ ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି। ଆଉ ବ୍ୟାକ୍ ଟାୟାର 14 9 28 ସାଇଜ୍ର ଟାୟାର ଅଛି, ହାଇ ଲକ୍ ଟାୟାର। କଣ୍ଡିସନ୍ ବହୁତ ବଢ଼ିଆ ଅଛି, ପୁରା A1 condition. ତାର ପାଖେ ଆଉ ଗୋଟେ ଫାର୍ମ ଟ୍ରାକ୍ର ଟ୍ରାକ୍ଟର ଅଛି। ଏଇଟା ବି 47 HP କ୍ୟାଟେଗୋରୀର ଫୋର୍ ହ୍ୱିଲ୍ ଟ୍ରାକ୍ଟର। ଏତାର ରେଟ୍ କେତେ ରହିବ?
ଏଇଟା ସାର୍ ହେଲା ନା ପଲାବା ସାର୍ କାଲିକା।
ଆଚ୍ଛା, କାଲି ପଲାବା ଏଇଟା। ପାଖେ ଆଉ ଗୋଟେ ମେସିର ଅଛି, ମେସିର 241 42 HP କ୍ୟାଟେଗୋରୀର। ଏଇଟା ବି ବୁକିଂ ଆଜ୍ଞା?
ଏଇଟା ବୁକିଂ ହେଇଯାଇଛି, ସୋଲ୍ଡ ବି, ପେମେଣ୍ଟ ବି ପଳେଇ ଆସିଲା ନା। ଓନ୍ଲି ଫିଟନେସ୍ ଲାଗି ଏଇଟା ରଖା ହେଇଛି। ଆଜି ଫିଟନେସ୍ ବି ସରିଲା, କାଲି ଡେଲିଭରି ଅଛି।
କେନ୍କେ ଯାଉଛି ଗାଡ଼ିଟା?
ଢେଙ୍କାନାଳ ଯିବା ଆଜ୍ଞା।
ଢେଙ୍କାନାଳ।
ହଁ।
ଆଚ୍ଛା, ବହୁତ ବଢ଼ିଆ। ମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ବି ଆସୁଛନ୍ ବରଗଡ଼କେ?
ଆଜ୍ଞା। ଆଜ୍ଞା।
ଏଇଟା ସବୁ ୟୁଟ୍ୟୁବରୁ ଦେଖିକିରି?
ୟୁଟ୍ୟୁବରୁ, ଆପଣଙ୍କର ଚ୍ୟାନେଲ୍ ଦେଖିକରି ତ ପ୍ରାୟ ଆମର ନୂଆପଡ଼ା, ବଲାଙ୍ଗୀର ସାଇଡ୍ ବି, ସମ୍ବଲପୁର ସାଇଡ୍ ବି ବହୁତ ଆପଣଙ୍କର ଭିଡ଼ିଓ ଦେଖୁଛନ୍।
ଆଜ୍ଞା, ମାନେ ଯେତେ ବି ଦେଖୁଛନ୍ ସବୁ ତାମାନେ ବିଲିଭ୍ କରିକିରି ଆସୁଛନ୍, ବିଶ୍ୱାସ କରିକିରି। ବହୁତ ବଢ଼ିଆ। ତାପରେ ନେକ୍ସଟ ଅଛି ଆଉ ଗୋଟେ ଆଇସର 380, ଯେନ୍ଟାକି 40 HP କ୍ୟାଟେଗୋରୀର ଟ୍ରାକ୍ଟର। ଏତାର କଣ୍ଡିସନ୍ ଦେଖିପାରୁଥିବେ, ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଲାଗିছে, ବ୍ୟାକ୍ ଟାୟାର ବି ନ୍ୟୁ ଟାୟାର ଲାଗିছে, 13 6 28 ସାଇଜ୍ର। ଆଉ କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି। ଏତାର ରେଟ୍ କେତେ ରହିବ ଆଜ୍ଞା?
ଏଇଟା 4,25,000 ଆସିବ ଆଜ୍ଞା।
4,25,000।
25,000।
କେତେ ବର୍ଷର ଗାଡ଼ି ଏଇଟା?
5 ବର୍ଷର ଗାଡ଼ି ଆଜ୍ଞା।
5 ବର୍ଷର ଗାଡ଼ି।
5 ବର୍ଷ ଗାଡ଼ି।
ଆଉ ଫାଇନାନ୍ସ ସୁବିଧା ହେଇଯିବା ଏଥିରେ?
ହଁ, ଫାଇନାନ୍ସ ହେଇଯିବ ଆଜ୍ଞା।
ହଁ, ଡାଉନ୍
ଲାଖେ ଟଙ୍କା ଦେଲେ ବାକିଟା ଫାଇନାନ୍ସ ହେଇଯିବ।
ଲାଖେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବାକିଟା ଫାଇନାନ୍ସ ହେଇଯିବା।
ଆଜ୍ଞା।
ଆଉ କଣ୍ଡିସନ୍ ତାର କେନ୍ତା ଅଛି ଦେଖିପାରୁଥିବେ। ଓଭରଅଲ୍ ବହୁତ ବଢ଼ିଆ, ଟ୍ରଲି କାମ କରବା ଲାଗି ବହୁତ ବଢ଼ିଆ ରହେବା। ପୁରା ନେକ୍ସଟ ଆଉ ଗୋଟେ କାର୍ଟେ ଦେଖିପାରୁଥିବେ, କାର୍ଟେ ବି ଅଛି ଏଇ ଜାଗାରେ, ସ୍ୱିଫ୍ଟ ଡିଜାୟାର ମାରୁତି ସୁଜୁକିର। ତ ଏଇଟା ବି ସେଲିଂ ଅଛି ଆଜ୍ଞା?
ହଁ, ଏଇଟା ସେଲ୍, ଫର୍ ସେଲ୍ ଆଜ୍ଞା।
ଆଚ୍ଛା, କେତେ କାଣା ରେଟ୍ ରହେବା ଏଥିର?
ଏଇଟା 5,95,000 ଆଜ୍ଞା।
ଆଚ୍ଛା, ଏଇଟା 5 ଲାଖ, 5,95,000 ପଡ଼ବା। ଆଉ ରନିଂ ଦେଖିପାରୁଥିବେ, 33,800 କିଲୋମିଟର ଚଲିଛି। 2021 ମଡ଼େଲ ସ୍ୱିଫ୍ଟ ଡିଜାୟାର VXI model ଏଇଟା। ଆଉ ତାର ଡିଟେଲ୍ ଦେଖିପାରୁଥିବେ, ହ୍ୱିଲ୍ଟା ବି ଦେଖିପାରୁଥିବେ। ଆଉ ତାର ଇଣ୍ଟେରିୟର ବି ଦେଖିଦେମା ଟିକେ। ଇଣ୍ଟେରିୟର ଦେଖିପାରୁଥିବେ କେନ୍ତା ଅଛି ଯେ। ସବୁ କିଛି ବହୁତ ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍, ପୁରା କମ୍ପାନୀ ଫିଟେଡ଼ ହିଁ ସବୁ କିଛି ଲାଗିছে, ଦେଖିପାରୁଥିବେ। AC ବି ଚାଲୁଛେ। ଆଉ ସବୁ କିଛି ଦେଖିପାରୁଥିବେ, କନସୋଲ୍ ସବୁ କିଛି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଇଟା ବ୍ୟାଙ୍କ ସିଜ୍ ଗାଡ଼ି କି?
ବ୍ୟାଙ୍କ ସିଜିଂ ଗାଡ଼ି।
ଆଚ୍ଛା, ବହୁତ ବଢ଼ିଆ କଣ୍ଡିସନରେ ଅଛି। ତ ଯାହାକି ଦରକାର ଭେଙ୍କଟେଶ ମୋଟର୍ସକେ ଆସିକରି ଏଇଟା ବି ନେଇପାରିବେ। ଆଉ ଇନକେ ଆସିଲେ କିଛି ଡିସକାଉଣ୍ଟ ବି ହେଇଯିବା?
ହଁ, ଡିସକାଉଣ୍ଟ କରମା ଆଜ୍ଞା ଆସିଲା ପରେ।
ଠିକ୍।
ଏଇଟା କାର୍ ବିଜନେସ୍ ବି ଆମେ ଷ୍ଟାର୍ଟ କରୁଛୁ।
ଆଚ୍ଛା, ମାନେ ଟ୍ରାକ୍ଟର ସାଙ୍ଗେ ସାଙ୍ଗେ କାର୍ ବି ଆଗକେ ରଖା ହେବା?
ଆଜ୍ଞା।
ତ ଯେନ୍ କଷ୍ଟମରକେ ଅଲଗା ବି କେନ୍ ବ୍ରାଣ୍ଡର କାର୍ ଦରକାର, ତ ସେଟା ବି ମିଳିଯିବା।
ମିଳିଯିବ ଆଜ୍ଞା।